ଓଡ଼ିଶା ବନ୍ଦର କେନ୍ଦୁଝର ଜିଲ୍ଲାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ବେସରକାରୀ ଯାତ୍ରୀବାହୀ ବସ୍ ବନ୍ଦ ଥିବାବେଳେ ସରକାରୀ ବସ୍ ଚଳାଚଳ କରୁଛି। କିଛି ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ସରକାରୀ ଶିକ୍ଷାନୁଷ୍ଠାନ ଖୋଲା ରହିଛି। କିଛି ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରହିଥିବା ବେଳେ ଅନ୍ୟାନ୍ୟ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ପେଟ୍ରୋଲ ପମ୍ପ ଖୋଲା ରହିଛି। ଅଧିକାଂଶ ସ୍ଥାନରେ ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ତୁରୁମୁଙ୍ଗା, ପଳାସପଙ୍ଗା, ତେଲେକୋଇ ଅଞ୍ଚଳର ନବନିର୍ମାଣ କୃଷକ ସଂଗଠନ ତରଫରୁ ବନ୍ଦ କରାଯାଇଛି। ପ୍ରତ୍ୟେକ ଧାନମଣ୍ଡିରେ 5ରୁ 7 କିଲୋ କଟନୀ ଛଟନୀର ପ୍ରତିବାଦ, ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ସାଧାରଣ ଜନତାଙ୍କୁ କରୁଥିବା ଶୋଷଣ, ପ୍ରଦୂଷଣ ନାଁରେ ଜନତାଙ୍କୁ 8ରୁ 10 ହଜାର ଟଙ୍କା ଫାଇନ୍ କରାଯିବା ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଥିବା ସୂଚନା ମିଳିଛି। ଏହି ଆନ୍ଦୋଳନ ଦିନ 2ଟା ଯାଏଁ ଚାଲିବ। ଏଥିରେ କଂଗ୍ରେସ ଦଳ ସାମିଲ ହୋଇଛନ୍ତି।
ମୁଁ ସୁବର୍ଣ୍ଣ ନାୟକ, ପୂର୍ବତନ ବିଧାୟକ, ବର୍ତ୍ତମାନ ଓଡ଼ିଶା ପିସିସିର ଜେନେରାଲ ସେକ୍ରେଟାରୀ।
ଆଜି ବନ୍ଦ ପାଳନ କେମିତି କ'ଣ ରହିଛି?
ଆପଣମାନେ ଜାଣିଛନ୍ତି ଯେ ଏ ସରକାର ସମୟରେ, ବିଜେପି ସରକାର ସମୟରେ ଚାଷୀ ମାରଣ, ଗରିବ ଜନସାଧାରଣଙ୍କର ହଇରାଣ, ଆଉ ଇଲେକ୍ଟ୍ରି ଆଉ ଅଫିସରେ ଉପଭୋକ୍ତାମାନଙ୍କ ହଇରାଣ, ଯେମିତି ଅତ୍ୟଧିକ ଦେୟ ନେଉଛନ୍ତି। ପଲ୍ୟୁସନ୍ ବିଷୟରେ ଦେଖନ୍ତୁ, ଗାଁ ଗହଳିରେ ଗରିବ ଜନସାଧାରଣ ହଇରାଣ ହେଉଛନ୍ତି। ଯେମିତି ସେ ନେବା କଥା ବା ପଲ୍ୟୁସନ୍ ପାଇଁ ଯେମିତି ନେବା କଥା ବା ଆମର ଯେଉଁ ଫି ନେବା କଥା, ଏମାନେ 17,000, 18,000, 20,000 ନେଉଛନ୍ତି, ଯେଉଁଟାକି ଗରିବ ସାଧାରଣ ଦେଇପାରୁନାହାନ୍ତି। ମାନୁଛୁ ଆଜ୍ଞା ଯେ ପଲ୍ୟୁସନ୍ ହେଉଛି, କଣ୍ଟ୍ରୋଲ କରିବା କଥା। ସେ ପଲ୍ୟୁସନ୍ କଣ୍ଟ୍ରୋଲ ନାଁରେ ଏମାନେ ଅତ୍ୟଧିକ ଚାନ୍ଦା ଆଦାୟ କରୁଛନ୍ତି, ଗରିବ ସାଧାରଣ ଶୋଷୁଛନ୍ତି। ଆଉ ଆମ ଏଇ ସମୟରେ ଆମର କଂଗ୍ରେସ ବିଭିନ୍ନ ଦାବି ନେଇକରି ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରୁଛି, ଚାଷୀମାନଙ୍କ ସମସ୍ୟା ନେଇକରି ବିଭିନ୍ନ ସମୟରେ ଉଠାଉଛି, ଆଉ ଏନର୍ଜି ବିଷୟରେ ଉଠାଉଛି, ଆଉ MGNREGS ବିଷୟରେ ବି କଥା ଉଠାଉଛି, କାହିଁକିନା ଏ ସମସ୍ୟା ଜନସାଧାରଣଙ୍କର ସମସ୍ୟା। ତେଣୁ ଆଜିକା ଦିନରେ ନବନିର୍ମାଣ କୃଷକ ସଂଘ ରାଜ୍ୟ ବନ୍ଦ କରୁଛନ୍ତି। ରାଜ୍ୟ ବନ୍ଦ କଲାବେଳକୁ ଆମର ପିସିସି ସଭାପତି ଭକ୍ତଚରଣ ଦାସ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ। ତେଣୁ ଆମେ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ, ଏ ଲୋକଙ୍କ ସମସ୍ୟା ସମାଧାନ ଉଜାଗର କରିବା ପାଇଁ ଆଜି ଆମେ କେନ୍ଦୁଝର ବନ୍ଦ କରୁଛୁ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।